କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପୋଟେସ ମା ଠାକୁରାଣୀ ନକଆଉଟ୍ କ୍ରିକେଟ କ୍ଲବ ଆନୁକୂଲ୍ୟରେ ସ୍ଥାନୀୟ ପୋଟେସ ଖେଳପଡ଼ିଆରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ସୋମବାର ଦିନ ଉଦ୍ଯାପିତ ହୋଇଯାଇଛି। ଏଥିରେ ପୋଟେସକୁ ହରାଇ ଲାଡୁଗାଁ ଚାମ୍ପିଅନ ହୋଇଛି। ପ୍ରଥମେ ଲାଡୁଗାଁ ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 147 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ପ୍ରତିପକ୍ଷ ଦଳ ନିର୍ଦ୍ଧାରିତ ଓଭରରେ 106 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ। ଫଳରେ ଚଳିତ ବର୍ଷର ଟୁର୍ଣ୍ଣାମେଣ୍ଟରେ ଲଡୁଗାଁ ଦଳ ବିଜେତା ଘୋଷଣା ହୋଇଥିଲା। ଫାଇନାଲ ଖେଳରେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ବେଣୁଦୀପ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସମାଜସେବୀ ଘନଶ୍ୟାମ ନାୟକ, ସମାଜସେବୀ ସୁଶୀଲ ଜେନା, ସମାଜସେବୀ ମନୋଜ ଶର୍ମା ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଜେତା ଲଡୁଗାଁ ଦଳକୁ ଟ୍ରଫି ସହ 30,000 ଓ ଉପବିଜେତା ପୋଟେସ ଦଳକୁ ଟ୍ରଫି ସହ 20,000 ଟଙ୍କା ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଫାଇନାଲ ଖେଳର ଅମ୍ପାୟାର ଭାବେ ତୋଫାନ ମାଝୀ ଓ ଜୟପ୍ରକାଶ ପଛା ପରିଚାଳନା କରିଥିଲେ। ସ୍କୋର ବୋର୍ଡ ସାମନ୍ତ ବାଗ ଦ୍ୱିତୀୟ ନିର୍ବାହ କରୁଥିବା ବେଳେ ଖେଳର ଧାରା ବିବରଣୀ ତୁଲାରାମ ପାନ ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନରେ ଚନ୍ଦ୍ରଶେଖର ମାଝୀ, ତୁଳାରାମ ପାନ, ଶୋଭା ସୁନାନୀ, ବିଷ୍ଣୁ ନାରାୟଣ ବାଗ, ତୋଫାନ ମାଝୀ, ରାଜକୁମାର ମାଝୀ ପ୍ରମୁଖ ଭୂମିକା ନିର୍ବାହ କରୁଥିବା ବେଳେ ଅନୁଷ୍ଠାନର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଖେଳର ଆନନ୍ଦ ନେବା ପାଇଁ ଅଞ୍ଚଳରେ ଶତାଧିକ ଲୋକ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ମନୋଜ ସିଂଙ୍କ ସହ ରବିନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।